ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଫାଇନାଲି ଗାୟତ୍ରୀ ଦେବୀ ନତାଶାକୁ ଧରିଦେଇଛି। ଆଉ ଏପଟେ ଆଦିତ୍ୟ ଆଉ ମୁକ୍ତି ସେ କୋଲ୍ଡ ଷ୍ଟୋର ଭିତରେ ଜୀବନ ମରଣ ସହ ଲଢ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଗାୟତ୍ରୀ ଦେବୀ ଜାଣିଦେଇଛି ଯେ ନତାଶା ଗୋଟେ ୱେଟରକୁ ପଇସା ଦେଇ ମୁକ୍ତିଙ୍କୁ ଗାୟବ କରିଛି ବୋଲି, ସେତେବେଳେ ଗାୟତ୍ରୀ ଦେବୀ ସମସ୍ତଙ୍କ ସାମ୍ନାରେ କହିବ, ନତାଶା, ତୁ ହିଁ ମୋ ଝିଅକୁ କେଉଁଠି ଲୁଚେଇକି ରଖିଛୁ, ନହେଲେ ମୋ ଝିଅ ମୋତେ ନ ପଚାରିକି କେଉଁଠି ଯିବନି। ତୁ ହିଁ ୱେଟରକୁ ଟଙ୍କା ଦେଇ ମୋ ଝିଅକୁ କୋଉଠି ଲୁଚେଇକି ରଖିଛୁ। ତାପରେ ନତାଶା କହିବ, ତମେ କେଉଁ କଥା କହୁଛ, ମୁଁ କିଛି ବି ଜାଣିପାରୁନି। ତାପରେ ଗାୟତ୍ରୀ ଦେବୀ ପୁରା ରାଗିଯାଇ କହିବେ, ତୁ ଜାଣିନୁ ମୁଁ ଯାହା କହୁଛି? ଏହା କହି ନତାଶାକୁ ଘୋଷାରି ଘୋଷାରି ନେଇଯିବେ ସେ ୱେଟର ପାଖକୁ। ଆଉ ସେ ୱେଟରକୁ କହିବେ, ଏଇ ସେଇ ଝିଅ ନା ତତେ ଯିଏ ଟଙ୍କା ଦେଇଥିଲା? ଆଉ ସେ ୱେଟର ଗାୟତ୍ରୀ ଦେବୀଙ୍କ କଥା ଶୁଣି ସତ କହିଦେଇପାରେ। ଯଦି ସେ ୱେଟର ସତ କହିଦିଏ, ତାହେଲେ ନତାଶାକୁ ଜେଲ୍ ବି ହୋଇପାରେ, କାହିଁକିନା ଫାଷ୍ଟରୁ ଗାୟତ୍ରୀ ଦେବୀ ପୋଲିସକୁ କଲ୍ କରିଦେଇଛନ୍ତି। ଆଉ ଏପଟେ ଆଦିତ୍ୟ ଆଉ ମୁକ୍ତି ସେ ରୁମ୍ ଭିତରେ ଥିବେ ଆଉ ମୁକ୍ତିଙ୍କୁ ଜୋରରେ ଥଣ୍ଡା ଲାଗୁଥିବ। ଆଉ ଆଦିତ୍ୟ ତାଙ୍କ ଜ୍ୟାକେଟ ଖୋଲି କହିବେ, ଇଏ ନିଅ, ପିନ୍ଧିଦିଅ। ଆଉ ମୁକ୍ତି କିଛି ନ ଭାବି ସେ ଜ୍ୟାକେଟକୁ ପିନ୍ଧିଦେବେ। ହଁ ଦର୍ଶକ ବନ୍ଧୁ, କ'ଣ ଆଦିତ୍ୟ ଆଉ ମୁକ୍ତି ସେ ଘର ଭିତରୁ ବଞ୍ଚିକି ଆସିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।